କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ତହସିଲ ଅଫିସ ଛକରେ ଦୁର୍ଘଟଣା ହୋଇଛି। କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 3 ଜଣ ଆହତ ହୋଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଜିଗିନପୁର ବସୁପଦା ଗାଁରୁ ପ୍ରାୟ 37 ଜଣ କାଉଡ଼ିଆ ପାଣି ଉଠାଇ ନିଜ ଗାଁର ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ଯାଉଥିଲେ। ନିଶ୍ଚିନ୍ତକୋଇଲି ତହସିଲ ଛକରେ ଏକ କାର ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ସୀତାନାଥ ସିଂ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି। ସୀତାନାଥ, କିଭଳି ଭାବେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, କାଲି ଆଜି ହେଉଛି ଦ୍ୱିତୀୟ ସୋମବାର ଯେ ଶ୍ରାବଣ ମାସର ମହାଦେବଙ୍କ ପୀଠରେ ପାଣି ଢାଳିବା କଥା। ତେଣୁ ଜିଗିନପୁର ବସୁପଦା ଗାଁରୁ 37 ଜଣ କାଉଡିଆ ସେ କାଲି ପାଣି ନେଇ ଫେରୁଥିଲେ ଜିଗିନପୁର ଗାଁରେ ସ୍ଥିତ ସିଦ୍ଧେଶ୍ୱର ମନ୍ଦିରକୁ। ତହସିଲ ଛକ, ନିଶ୍ଚିନ୍ତକୋଇଲି ତହସିଲ ଛକରେ ରୋଡ କ୍ରସ୍ କରୁଥିବା ବେଳେ ସେତେବେଳେ ଗୋଟେ କାର ଆସି ଆକ୍ସିଡେଣ୍ଟ କରିଥିଲା। ସେଥିରେ 3 ଜଣ ଗୁରୁତ୍ୱ ହେଇଥିଲେ। ସେଥିରୁ ଜଣଙ୍କର ମୃତ୍ୟୁ ଘଟିଛି ମେଡିକାଲରେ, ଆଉ 2 ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ଅଛନ୍ତି। ତେଣୁ ଏଇ ଗୋଟେ ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି, ଯାହାଫଳରେ କି ସେମାନେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ସମଗ୍ର ଅଞ୍ଚଳରେ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ। ସୀତାନାଥ ସିଂ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।